50 କେଜି ଗଞ୍ଜେଇ ସହ ଦୁଇଟି କାର ଜବତ, ତିନି ଜଣ ନିଶା ମାଫିଆ ଗିରଫ। ଓଡ଼ିଶାର ବୈଦ ଅଞ୍ଚଳରୁ ଛତିଶଗଡ଼କୁ ବେଆଇନ ଭାବେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପିଏସ୍ ମୀନା ପଦ୍ମପୁର ଥାନା ଅଧିକାରୀ ରାଜେନ୍ଦ୍ର ସିଆଲଙ୍କୁ ସୂଚନା ପ୍ରଦାନ କରିଥିଲେ। ଥାନା ଅଧିକାରୀ ଓ ସହକର୍ମୀ ବୃନ୍ଦ ଗଞ୍ଜେଇ ଆଣୁଥିବା କାରକୁ କାବୁ କରିବା ପାଇଁ ଗାଇସିଲେଟ୍ ରାସ୍ତାରେ ଛପି ରହିଥିଲେ। OR 02 M 1907 କାରକୁ ଅଟକ ରଖି 50 କେଜି 480 ଗ୍ରାମ ଗଞ୍ଜେଇ ସହ ବୈଦ ଜିଲ୍ଲା ଘଣ୍ଟାପାଲି ଗ୍ରାମର ମୁକ୍ତେଶ୍ୱର ରଣା ଓ ପେରାଜୋର ଗ୍ରାମର ରାଜୁ ଭୋଇଙ୍କୁ କାବୁ କରିଥିଲା ପଦ୍ମପୁର ପୋଲିସ। ଗଞ୍ଜେଇ ନେବାକୁ ଆସିଥିବା ଛତିଶଗଡ଼ ରାଜ୍ୟ ରାଜନନ୍ଦା ଗାଁ ଓ ଜିଲ୍ଲା କାଲିପରା ଗ୍ରାମର ଲକ୍ଷ୍ମୀ ନାରାୟଣ ମାଣ୍ଡୁ ଭିକୁ ଜଗଦଲପୁର ନିକଟରେ ତାଙ୍କୁ କାର CG 09 JN 0948 ସହ ଧରିଥିଲେ। ଅଭିଯୁକ୍ତଙ୍କଠାରୁ 7740 ନଗଦ ଟଙ୍କା ସହ ଚାରି ଗୋଟି ମୋବାଇଲ ଓ ଆଧାର କାର୍ଡ ଆଦି ଜବତ କରାଯାଇଛି। ଏନେଇ ଥାନାରେ କେସ୍ ନମ୍ବର 79/2023ରେ ଗୋଟିଏ ମାମଲା ରୁଜୁ କରି ତିନି ଜଣ ଗଞ୍ଜେଇ ମାଫିଆକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।